ବଡ଼ ଖବର, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ କରୋନା। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶିବରାଜଙ୍କ କୋଭିଡ-19 ନମୁନା ପଜିଟିଭ ଆସିଛି। କରୋନା ପଜିଟିଭ ନେଇ ଟ୍ୱିଟ୍ କରି ଜଣାଇଲେ ନିଜେ ଶିବରାଜ। ନିଜର ସହଯୋଗୀମାନଙ୍କୁ ମଧ୍ୟ ସେ ଟେଷ୍ଟ କରିବାକୁ କହିଛନ୍ତି। ସେ କହିଛନ୍ତି ଯେ ମୋର କରୋନା ଲକ୍ଷଣ ଥିଲା, ଟେଷ୍ଟ ପରେ ପଜିଟିଭ ଆସିଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ଟେଷ୍ଟ କରାନ୍ତୁ। ବଡ଼ ଖବର, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କରୋନାରେ ପୀଡ଼ିତ, ପଜିଟିଭ ସେ ଆସିଛନ୍ତି। ନିଜେ ଟ୍ୱିଟ୍ କରି ସେ ଏ ସମ୍ପର୍କରେ ଜଣାଇଛନ୍ତି। ସେ ସିଧାସଳଖ କହିଛନ୍ତି କି ତାଙ୍କର ଲକ୍ଷଣ ଥିଲା, ଟେଷ୍ଟ କରାଗଲା, ଟେଷ୍ଟ ପରେ ସେ ପଜିଟିଭ ଥିବା ଜଣାପଡ଼ିଛନ୍ତି। ତେଣୁ ସେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଟେଷ୍ଟ କରିବା ପାଇଁ ସେ ଅପିଲ କରିଛନ୍ତି ଏବଂ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା ଟେଷ୍ଟ ପରେ ବା କ୍ୱାରେଣ୍ଟାଇନରେ ରହିବା କଥା, ସେ ନେଇ ପଦକ୍ଷେପ ନେବା ପାଇଁ ସେ କହିଛନ୍ତି।